ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ମସ୍ତାନ ପ୍ରିମିୟର ଲିଗ୍ ସିଜିନ୍ 12 ଉଦଯାପିତ। ଆଜି କଟକ ବକ୍ସିବଜାର ମସ୍ତାନ ରୋଡ ମହଲ୍ଲା କମିଟି ତରଫରୁ ଆୟୋଜିତ ହୋଇଥିବା ମସ୍ତାନ ପ୍ରିମିୟର ଲିଗ୍ର ସିଜିନ୍ 12ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ମହାସମାରୋହରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ କଟକ ସିସୋର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଟିମ୍ ବ୍ଲାଷ୍ଟର ଓ ୟୁବିସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଟିମ୍ ବ୍ଲାଷ୍ଟର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 6 ଓଭରରେ 98 ରନ୍ ସଂଗ୍ରହ କରିଥିବା ବେଳେ ୟୁବିସିର ବ୍ୟାଟ୍ସମ୍ୟାନ୍ ମାନେ ଟିମ୍ ବ୍ଲାଷ୍ଟରର ବୋଲରମାନଙ୍କୁ ସାମ୍ନା କରିପାରିନଥିଲେ ଏବଂ ନିର୍ଦ୍ଧାରିତ 6 ଓଭର ଖେଳିଥିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରି ପରାଜୟ ବରଣ କରିଥିଲେ। ଟିମ୍ ବ୍ଲାଷ୍ଟରର ଓନର ଇରଫାନ ଓ କ୍ୟାପ୍ଟେନ୍ ତାହିର ଟିମ୍କୁ ଜିତାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ଟିମ୍କୁ ଜିତାଇ ଚମ୍ପିଆନ ଟ୍ରଫି ହାସଲ କରିଥିବା ବେଳେ ୟୁବିସିର ଓନର କାସିଫ ଓ କ୍ୟାପ୍ଟେନ୍ ଅଦୁଙ୍କ ଖେଳାଳିମାନେ ପଡ଼ିଆରେ ତିଷ୍ଠି ପାରିନଥିଲେ ଏବଂ ପରାଜୟ ବରଣ କରି ରନର୍ସ ଅପ୍ ଟ୍ରଫିରେ ସନ୍ତୁଷ୍ଟ ହୋଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଓଡିନେଟ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ପ୍ରତିଷ୍ଠାତା ସାଦ ହାସମି, ସମାଜସେବୀ କୃଷ୍ଣଚନ୍ଦ୍ର ବରାଳ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଇସରତ ଜାହାଁ ଓ କର୍ପୋରେଟର ଲିଜାରାଣୀ ରାଉତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମକୁ ସାଦାବ ସଲାମ, ଅଲତାବ ଅଲି ଚିସ୍ତି, ଶେଖ ଜାହିର, ଶେଖ ସେରୁ, ଶେଖ ନଦୀମ ପ୍ରମୁଖ ପରିଚାଳନା କରିଥିଲେ। କଟକ
ମସ୍ତାନ ଦରଗା ଆଉ ଇଏ ଆମର 12 ସିଜନ୍ ଅଛି। 12 ବର୍ଷ ହେଇଗଲାଣି ଆମେ ୟାକୁ ଆୟୋଜନ କରୁଛୁ। କିନ୍ତୁ ବହୁତ ଗୋଟେ ଦୁଃଖର କଥା ଅଛି, ପ୍ରଶାସନ ଆମକୁ ଜାଗା ଦେଉନି ଖେଳିବା ପାଇଁ। ପିଲା ତା ପାଇଁ ବହୁତ ନାରାଜ ଅଛନ୍ତି। ଆଉ ଦେଖନ୍ତୁ, ସେଇଠି ଗୋଟେ ପଡ଼ିଆରେ ଭେଣ୍ଡିଂ ଜୋନ୍ ହେଇଗଲା, ଆଉ ଗୋଟେ ପଡ଼ିଆରେ ଆପଣଙ୍କର ମାଛ ହାଟ ହେଇଗଲା। ଆଉ ଏଇଠି ଯାହା ଆମେ ଖେଳୁଥିଲୁ, ଏଇଠି ଅବଜେକ୍ସନ୍ ହେଇଯାଇଛି ସାଉଣ୍ଡ ସିଷ୍ଟମ୍। ଆଉ ଆମେ ପ୍ରଶାସନକୁ ଆପଣଙ୍କ ଥ୍ରୁରେ ଅନୁରୋଧ କରିବୁ କି ପିଲାଙ୍କୁ ଖେଳିବା ପାଇଁ ଗୋଟେ ସୁଟେବଲ୍ ଜାଗା ପାଇଁ ଇଏ କରନ୍ତୁ।
ନାଇଁ, ଆଜି ଯେଉଁ ଭାଇଚାରାର ମ୍ୟାଚ୍ ଗୋଟେ ଚାଲିଥିଲା, କ'ଣ କହିବେ ତା ସମ୍ପର୍କରେ?
ନାଇଁ, ପ୍ରଥମ କଥାଟା ହେଉଛି ମସ୍ତାନ ଦରଗା, ମଣିଷ ଛକ, ବକ୍ସି ବଜାର, ଏ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଆପଣଙ୍କର ଭାଇଚାରାର ନିଦର୍ଶନ ସଦା ସର୍ବଦା ଭାରତ ବର୍ଷରେ ଏହା ପ୍ରତିଷ୍ଠିତ। ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ଏଇ ଯୋଉ ପ୍ରମୋସନ ଆରମ୍ଭ ହେଲା ଗଲି କ୍ରିକେଟ, ଗଲି କ୍ରିକେଟ ଆଉ ସମାଜସେବୀ ସଂଗଠନ ଦ୍ୱାରା, ଆପଣ ଗୋଟେ କଥା ମାର୍କ କରିବେ, 20 ବର୍ଷର ଇତିହାସ ନିଅନ୍ତୁ, ଆଜିକା ଡେଟ୍ରେ କ୍ରାଇମ୍ କମିଯାଇଛି, ଏଇଟା ଆପଣ ସ୍ୱୀକାର କରିବେ। କେବଳ ଏଇ ଯୋଉ ମ୍ୟାଚ୍, ନିଜ ନିଜ ଭିତରେ ସମ୍ପର୍କ ଏ ବଢ଼େଇବା ଦ୍ୱାରା ଆଜି କ୍ରାଇମ୍ କମିଯାଇଛି। ପିଲା କାମ କରିବାକୁ ଉତ୍ସୁକିତ ଅଛନ୍ତି ଏବଂ ସ୍ପୋର୍ଟସ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବୋଲି ସେମାନେ ବୁଝିଯାଇଛନ୍ତି।
Thank you.
ये भाईचारे का मैच हम लोग आज देखने आए थे। बहुत खुशी लग रहा है बच्चों का आपसी मेल देखकर और उम्मीद करती हूँ कि बच्चे हमेशा इसी खेल के जरिए से अपना आपसी मेल और मोहब्बत कायम रखें। Thank you.
Madam, ଆଜି ଯେଉଁ ବକ୍ସି ବଜାର ମସ୍ତାନ ରୋଡ଼ର ମହଲ୍ଲା କମିଟି ତରଫରୁ ଗୋଟେ କ୍ରିକେଟ ମ୍ୟାଚ୍ର ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଇଏ ମ୍ୟାଚ୍ ହେଉଛି ଭାଇଚାରାର ମ୍ୟାଚ୍। କଟକ ସହରର ଯୋଉ ଏକ୍ସାଇଟମେଣ୍ଟ ରିଗାର୍ଡିଂ କ୍ରିକେଟ ହଉ, ଯେକୌଣସି ସ୍ପୋର୍ଟସ ହଉ, କଟକରେ ବାରବାଟୀ ଷ୍ଟାଡିୟମ ଅଛି, ଯାହାକି ସ୍ପୋର୍ଟସ ହବ୍। ଜାଣନ୍ତୁ, ଏଇଟା ପୂର୍ବ 9 ତାରିଖ ମ୍ୟାଚ୍ର ପୂର୍ବରୁ ଏଇଟା ଗୋଟେ ଚିୟର ଅପ୍ ମ୍ୟାଚ୍, ଯେଉଁମାନେ ପୁରା କଟକ ସିଟିରେ ସମସ୍ତେ ଜୋସ୍ରେ ଅଛନ୍ତି ଆଗାମୀ ମ୍ୟାଚ୍କୁ ସ୍ୱାଗତ କରିବା ପାଇଁ। ଆଉ ଆଜି ଏ ମ୍ୟାଚ୍ରେ ପିଲାଙ୍କର ଜୋସ୍ ବି ଆପଣ ଦେଖୁଛନ୍ତି। ଆଉ ଏ ମ୍ୟାଚ୍ ମତଲବ ପ୍ରୁଭ୍ କରୁଛି ଯେ କଟକ ସହରରେ ଖେଳରେ କେହି କାହାର ଶତ୍ରୁ ନଥାନ୍ତି କି ମିତ୍ର ନଥାନ୍ତି, ବାସ୍ ଖେଳ
ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର। Thank you.